ନମସ୍କାର, ଜୟ ଜଗନ୍ନାଥ। ମୁଁ ରତିକାନ୍ତ, ଆପଣ ଦେଖୁଛନ୍ତି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇଟେକ୍ ଓଡ଼ିଆ। ତ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓଟି ଅଛି। ତ ଭିଡ଼ିଓରେ ଅଛି ଏହା କି ଆପଣମାନେ ଇସି କେମିତି ଆପ୍ଲାଏ କରିବେ ଅନଲାଇନ୍ IGR ସାଇଟ୍ରେ, ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ କେମିତି ଆପଣ ଆପ୍ଲାଏ କରିବେ, ସେ ସମ୍ବନ୍ଧୀୟ ଭିଡ଼ିଓଟି ଅଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି କିଛି ଇନଫର୍ମେସନ୍ ଲାଗେ ଆଉ କିଛି ନୂଆ ଶିଖିବା ପାଇଁ ଲାଗେ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ସେୟାର କରିବେ ସାଙ୍ଗମାନଙ୍କ ସହ। ତ ଆପଣଙ୍କୁ ପୂର୍ବରୁ କହିଦେଇଛି କି ଇସି ଆପ୍ଲାଏ କଲାବେଳେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ଭିଡ଼ିଓଟି ଡେସ୍କ୍ରିପସନ୍ରେ ଅଛି ଆଉ I ବଟନ୍ରେ ଅଛି। ତ ଭିଡ଼ିଓଟି ଯାଇକି ଦେଖନ୍ତୁ, ଦେନ୍ ତାପରେ ଆପ୍ଲାଏ କରିବା ପାଇଁ ଆସନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍କି ନେଇଯାଉଛି, ସବୁକିଛି ଡିଟେଲ୍ସ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ପଳେଇ ଆସିଲାଣି। ତ ଏଇଠି ଆମେ ଆପ୍ଲାଏ କରିବା କେମିତି କ'ଣ ସବୁକିଛି ଦେଖେଇବି। ତ ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିନେଲି। ଏଠି ଲେଖୁଛି IGR Odisha। IGR Odisha ଲେଖିକି ସର୍ଚ୍ଚ କରିନେଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଟା ଆପଣଙ୍କର igrodisha.gov.in, ଏଇ ୱେବସାଇଟ୍ରେ ଆପଣ ଯିବା ପାଇଁ ପଡ଼ିବ। ତ ମୁଁ IGR Odisha ଉପରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ଏଇଟା Inspector of General Registration, Revenue and Disaster Management ଡିପାର୍ଟମେଣ୍ଟର home ପେଜ୍ଟି ପଳେଇ ଆସିଲା। ତ ଏଇଥିରେ ଯଦି ଆପଣଙ୍କର ନୂଆ ଆସିଛନ୍ତି, ତ ଏଠି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଫାଷ୍ଟ ଆପଣ କ'ଣ କରିବେ? ତ ଦେଖନ୍ତୁ, ଏଇଟା ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନର ଫର୍ମଟି ଓପନ୍ ହେଇଗଲା। ତ ଫାଷ୍ଟ ଆପଣ ଗୋଟେ ୟୁଜର୍ ନେମ୍ଟି ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ସେଇଟା ଦେବେ। ଦେନ୍ ତାପରେ ଆପଣଙ୍କର ମେଲ୍ ID ଦେବେ। ଏରା ସବୁ ମ୍ୟାଣ୍ଡେଟୋରି ଅଛି, ଠିକ୍ ଅଛି। ତାପରେ ଏଇଟା ମୋବାଇଲ୍ ନମ୍ବର ଆପଣ ଦେବେ, ତାପରେ ଜେଣ୍ଡର ଦେବେ, ଲଗ୍ଇନ୍ ID ଦେବେ। ଏଇ ଲଗ୍ଇନ୍ ଆଇଡ଼ିରେ ଦେଖନ୍ତୁ, ଆପଣ ଯେଉଁଟା ବି ଦେଉଛନ୍ତି ସେଇଟା ଚେକ୍ ଆଭେଲେବଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଚେକ୍ ଆଭେଲେବିଲିଟି କରୁନାହାନ୍ତି, ତ ଆପଣଙ୍କର ଏଇଟା ନେବନି। ଯେଉଁଟା ଆଭେଲେବୁଲ୍ ଥିବ ଆପଣଙ୍କର ଲଗ୍ଇନ୍ ଆଇଡ଼ିଟା, ସେଇଟା ହିଁ ଆପଣ ଏଠି ସବମିଟ୍ କରିକି ଯାଇପାରିବେ। ତାପରେ ଆପଣ ଏଠି ପାସୱାର୍ଡ଼ କ୍ରିଏଟ୍ କରିବେ। ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ରିଟାଇପ୍ କରିବେ ପାସୱାର୍ଡ଼ଟା ଯାହା ବି ଥିଲା। ଏଠି ଆପଣ ମନେ ରଖିଦିଅନ୍ତୁ। ତ ଏଠି ଗୋଟେ ଅପର କେସ୍ ଲେଟର୍ ରହିବ ଆଉ ଲୋୟର କେସ୍ ଲେଟର୍ ରହିବ ଆଉ ସ୍ପେଶାଲ କ୍ୟାରେକ୍ଟର ରହିବ, ନମ୍ବର ରହିବ। ଏତିକି ଜିନିଷ ରଖିକି ହିଁ ଆପଣ ଏଟାକୁ ଆଗକୁ ଯିବେ। ଦେନ୍ ତାପରେ ଗୋଟେ ସିକ୍ୟୁରିଟି କୋଶ୍ଚିନ୍ ଆପଣଙ୍କୁ ପଚରାଯିବ, ତାପରେ ତାର ଆନ୍ସରଟି ଦେବେ। ଦେଖନ୍ତୁ, ଏଠି କ୍ୟାପଚା କୋଡ଼ଟି ଅଛି। କ୍ୟାପଚା କୋଡ଼ଟି ଏଠି ଆପଣ ଲେଖିଦେବେ ଯାହା ବି ଅଛି। ଦେନ୍ ତାପରେ ଆପଣଙ୍କର ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର IGR ସାଇଟ୍ରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଗଲା। ତାପରେ ଆପଣ କ'ଣ କରିବେ ନା ହୋମ୍କୁ ଯିବେ ପୁଣି, ତ ସେଠି ଆପଣ ଲଗ୍ଇନ୍ କରିବେ। ତ ଦେଖନ୍ତୁ, ମୁଁ ହୋମ୍ ପେଜ୍କୁ ପଳେଇ ଆସିଲିଣି। ଏଠି ଆପଣଙ୍କର ଦେଖନ୍ତୁ, ଗୋଟେ ଏକ୍ଜିଷ୍ଟିଂ ଲଗ୍ଇନ୍ ଅଛି। ତ ୟା ଉପରେ କ୍ଲିକ୍ କରିବେ, ଏକ୍ଜିଷ୍ଟିଂ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିନେଲି ଏକ୍ଜିଷ୍ଟିଂ ଲଗ୍ଇନ୍ ଉପରେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କର ଯେଉଁ ଲଗ୍ଇନ୍ ID ତିଆରି କରାଯାଇଥିବ ସେଇଟା ଦେବେ। ଦେନ୍ ତାପରେ ଆପଣଙ୍କର ପାସୱାର୍ଡ଼ଟି ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟା ଅଛି, ଏଠି ସେଇଟା ଫିଲ୍ଅପ୍ କରିବେ, ଠିକ୍ ଅଛି। ତ ମୁଁ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇ ନେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଗଲା। ତ ଏଠି ଆପଣ ବହୁତ ସାରା ଅପସନ୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଅଛି ଗୋଟେ ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପ୍ଲିକେସନ୍ ନ୍ୟୁ ଇସି। ତ ଆପ୍ଲାଏ ନ୍ୟୁ ଇସି ଉପରେ କ୍ଲିକ୍ କରିବେ। ତ ଆପ୍ଲାଏ ନ୍ୟୁ ଇସି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଆସିଲା search encumbrance certificate details। ଆପଣଙ୍କର ଏଠି ଦେଖନ୍ତୁ, ସବୁକିଛି ଆପ୍ଲିକାଣ୍ଟ ଡିଟେଲ୍ସ ଦେବେ, ଆଡ୍ରେସ୍ ଡିଟେଲ୍ସ ଦେବେ, ପ୍ରପର୍ଟି ଡିଟେଲ୍ସ ଦେବେ। ଦେନ୍ ତାପରେ ଆପଣଙ୍କର ଆଡ଼୍ କରିବେ। ଆଡ଼୍ କରିକି ଫାଇନାଲ୍ ସବମିଟ୍ କରିବେ। ତ ଏଠି ଫାଷ୍ଟ ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ, ବାୟର ହଉ କି ସେଲର ହଉ, ଯିଏ ବି ଆପ୍ଲାଏ କରୁଛନ୍ତି ତାଙ୍କର ଆପ୍ଲିକାଣ୍ଟ ନେମ୍ଟି ଦେଇଦେବେ, ତାପରେ ମୋବାଇଲ ନମ୍ବରଟି ଦେଇଦେବେ। ଦେନ୍ ତାପରେ ଆପଣଙ୍କର ଇଣ୍ଡିଭିଜୁଆଲ ଅଛି, ଏଠି ଇଣ୍ଡିଭିଜୁଆଲ କରିଦେବେ ଆପ୍ଲିକେସନ୍ ଟାଇପ୍ରେ। ଦେନ୍ ତାପରେ ଜେଣ୍ଡର ଅପସନ୍ ଅଛି, ଜେଣ୍ଡର ମେଲ୍ ଫିମେଲ୍ କି ଦେବେ। ତାପରେ ମୋବାଇଲ ନମ୍ବରଟି ଆପଣ ଦେବେ, ତାପରେ ଆପଣଙ୍କର ମେଲ୍ ID ଦେବେ। ଦେନ୍ ତାପରେ ଦେଖନ୍ତୁ, ଏଠି ଗୋଟେ ଆସିଲା ପ୍ରପର୍ଟି ଓନର ନେମ୍, ଠିକ୍ ଅଛି। ତ ପ୍ରପର୍ଟି ଯାହା ନାଁରେ ଅଛି, ସେଠି ଆପଣଙ୍କର ନାଁଟା ଏଠି ଲେଖିଦେବେ। ଯଦି ପ୍ରପର୍ଟି ଓନର ମଲ୍ଟିପୁଲ୍ ଅଛନ୍ତି, ମାନେ ଜଣକରୁ ଅଧିକା ଏଠି ଆପଣଙ୍କର ଓନର ଅଛନ୍ତି ପ୍ରପର୍ଟିରେ, ତ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆଡ଼୍ରେ କ୍ଲିକ୍ କରିବେ। ଆଡ଼୍ କ୍ଲିକ୍ କରିବେ। ଦେନ୍ ଏଇଟା ଦେଖନ୍ତୁ, ଗୋଟିଏ ଆଡ଼୍ ହେଇଗଲା। ଦେନ୍ ତାପରେ ଆଉ ଗୋଟେ ଆଡ଼୍ କରିବେ, ଲେଖିବେ ନା, ତାପରେ ଏଠି ଆଡ଼୍ କରିବେ। ତ ଦେଖନ୍ତୁ, ଦୁଇଟା ହେଇଗଲା। ତ ଏଇଭଳିଆ ଆପଣ ଆଡ଼୍ କରିକି, ଯଦି ତିନି ଜଣ ଅଛନ୍ତି, ଏଠି ନାଁ ଲେଖିବେ, ଲେଖିକି ଆପଣଙ୍କର ଆଡ଼୍ କରିବେ। ମୁଁ ସେମ୍ ଅଛି, ତ ସେମ୍ରେ ମୁଁ ଆପଣଙ୍କୁ ଲେଖିକି ଦେଖାଇ ଦେଉଛି, ନହେଲେ ଟାଇମ୍ ୱେଷ୍ଟ ହେବ, ଠିକ୍ ଅଛି। ତ ଏଇଭଳିଆ ଆପଣ କରିପାରିବେ। ତ ମୋର ଏଥିରେ ଜଣଙ୍କର ନାଁ ଅଛି, ମୁଁ ଏଠି ଜଣଙ୍କର ନାଁ ଦେଇଦେଉଛି। ଦେନ୍ ତାପରେ କଣ୍ଟ୍ରି ଅଛି, ଓଡ଼ିଶା ଷ୍ଟେଟ୍ ଅଛି, ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଦେଇଦେବେ। ଦେନ୍ ତାପରେ ଆପଣଙ୍କର ଭିଲେଜ୍ ନାଁଟା ଏଠି ଦେବେ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଯେଉଁଟା ଥିବ, ସେ ଆଧାର କାର୍ଡ଼ ନମ୍ବରଟା ଏଠି ଦେବେ। ତ ଆଡ୍ରେସ୍ ଡିଟେଲ୍ସ ସରିଲା ପରେ ଦେନ୍ ତାପରେ ଆପଣଙ୍କର ପ୍ରପର୍ଟି ଡିଟେଲ୍ସ ଆସିଲା। ଆପଣଙ୍କର ପ୍ରପର୍ଟି ଯାହା ନାଁରେ ଅଛି, ଯେଉଁ ପ୍ରପର୍ଟି ଆପଣ ଇସି କାଢ଼ିବା ପାଇଁ ଯାଉଛନ୍ତି, ୟାର ସବିଶେଷ ତଥ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫାଷ୍ଟ କେଉଁଠି ଅଛି ଆପଣଙ୍କର ଜାଗାଟା, ସେଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଡିଷ୍ଟ୍ରିକ୍ଟ ନେମ୍, ତାପରେ ରେଜିଷ୍ଟ୍ରେସନ୍ ଅଫିସ୍ କେଉଁଠି ଅଛି। ତ ମୋର ବଡ଼ମ୍ବା ଅଛି, ମୁଁ ବଡ଼ମ୍ବା ଲେଖି ନେଉଛି। ଦେନ୍ ତାପରେ ଦେଖନ୍ତୁ, ଏଠି from date to to date, କେଉଁ ଡେଟ୍ରେ ଆପଣ କେଉଁଠୁ କେଉଁ ପର୍ଯ୍ୟନ୍ତ ଆପଣ ଏଠି ଇସି କାଢ଼ିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣ ଚାହିଁଲେ ବି ଏଇଟା ଚେଞ୍ଜ ଚାଞ୍ଜ କରିପାରିବେ। From date to to date ଆପଣ କେଉଁଠୁ କେଉଁ ପର୍ଯ୍ୟନ୍ତ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଇଟା ଯେତେ ଅଧିକା ହେବ, ଆପଣଙ୍କର ସେଇଭଳିଆ ଆପଣଙ୍କର ଚାର୍ଜେସଟା ଲାଗିଯିବ ଅନଲାଇନ୍ରେ। ଠିକ୍ ଅଛି। ତ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଅଛି ତହସିଲ ନେମ୍। ତ ତହସିଲ ନେମ୍ ମୁଁ ମୋର ଦେଇ ନେଉଛି। ତାପରେ ଦେଖନ୍ତୁ, ଏଇ ଯେଉଁ from date to to date ରହିଲା, ଆପଣଙ୍କର ଓରିଜିନାଲ୍ ପଟ୍ଟା ଯେଉଁଠି ଅଛି ଖାତା ନମ୍ବର, ସେଇ ଖାତା ନମ୍ବର ଯେତେବେଳେ ଚକବନ୍ଦୀ ହେଇଥିଲା ବା ସେଟେଲମେଣ୍ଟ ହେଇଥିଲା, ସେଇ ସେଟେଲମେଣ୍ଟରୁ ହିଁ ଆପଣଙ୍କର ଏଇଟା ବାହାର କରନ୍ତୁ। ୟା ପାଇଁ ପର୍ଟିକୁଲାର ମୁଁ ଗୋଟେ ଭିଡ଼ିଓ କରିଦେଇଛି ଇସିକି ନେଇକି। ଯଦି ଭିଡ଼ିଓ ଦେଖିନାହାନ୍ତି, I ବଟନରେ ଅଛି, ଆପଣ ଦେଖିନେବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ତହସିଲ ନେମ୍ ଗଲା ପରେ ଆପଣଙ୍କର ଭିଲେଜ ନେମ୍ ଆସିଲା। ତ ଭିଲେଜ ନେମ୍ଟି ଆପଣ ଏଠି ଦେଇଦେବେ। ଦେନ୍ ତାପରେ ଦେଖନ୍ତୁ, ଖାତା ନମ୍ବର, ଆପଣଙ୍କର ପଟ୍ଟାରେ ଯେଉଁ ଖାତା ନମ୍ବର ଅଛି, ସେ ଖାତା ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ଖାତା ନମ୍ବର ଦେଇସାରିଲା ପରେ ଆପଣଙ୍କର ପ୍ଲଟ୍ ନମ୍ବର ଦେଖନ୍ତୁ, ପ୍ଲଟ୍ ନମ୍ବର ଏଠି ଦେଲେ। ତାପରେ ଏରିଆ ଆପଣଙ୍କର ଦେଖନ୍ତୁ, 4 ଡିସିମିଲ୍ ମୁଁ କଲି। ଦେନ୍ ତାପରେ ଏଗ୍ରି ଉପରେ କ୍ଲିକ୍ କଲି, ଆଡ଼୍ କଲି। ତ ଦେଖନ୍ତୁ, ଆଡ଼୍ ହେଇଗଲା ଗୋଟେ। ଠିକ୍ ଅଛି। ତ ଏଇଟା ମୋର ଖାତା ନମ୍ବର ଆଉ ପ୍ଲଟ୍ ନମ୍ବର ଗୋଟେ ଥିଲା ବେଲେ ମୁଁ ଗୋଟେ କଲି। ଯଦି ସେମ୍ ଖାତା ନମ୍ବରରେ ଆଉ ଦୁଇ ତିନିଟି ପ୍ଲଟ୍ ଅଛି, ତ ଆପଣ କେମିତି କ'ଣ କରିବେ? ଦେଖନ୍ତୁ, ଖାତା ନମ୍ବରଟି ସେଇ ସେମ୍ ରହିବ, ପ୍ଲଟ୍ ନମ୍ବରଟା ଚେଞ୍ଜ ହେବ। ଫର୍ ଏକ୍ଜାମ୍ପଲ୍, ଏଇଟା ମୋର ପ୍ଲଟ୍ ନମ୍ବର, ମୁଁ ଆଡ଼୍ କରିନେବି। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ଆଡ଼୍ ହେଇଗଲା। ଠିକ୍ ଅଛି। ଆପଣ ଦେଖନ୍ତୁ, ଆକ୍ଚୁଆଲି ପ୍ଲଟ୍ ନମ୍ବର କେତେଟା ଅଛି ସେ ଖାତା ନମ୍ବରରେ, କାହାର କାହାର କାଢ଼ିବା ପାଇଁ ଚାହୁଁଛନ୍ତି, ତାପରେ ହିଁ ଆପଣ ଯାଇକି ଆପ୍ଲାଏ କରିବେ। ତ ଏଇଟା ମୋର ଯେହେତୁ ଗୋଟିଏ ପ୍ଲଟ୍ ଅଛି, ମୁଁ ଗୋଟିଏ ହିଁ ଦେଇକି ପ୍ରୋସିଡ଼ କରିନେଉଛି। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଗୋଟେ ହେଇଗଲା ବର୍ତ୍ତମାନ। ତାପରେ ମୁଁ ପ୍ରୋସିଡ଼ କରିନେଲି। ପ୍ରୋସିଡ଼ କଲା ପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସଟି ଆସିଲା ଏଠି। ଆପଣ ଟିକେ ଦେଖିଦେବେ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଦେନ୍ ତାପରେ ଆପଣଙ୍କୁ I agri ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, I agri ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ପେମେଣ୍ଟଟା ଏଠି 1896 ଟଙ୍କା ଦେଖାଇ ଦେଉଛି। ତ ସେଇ ଗୋଟିଏ ପ୍ଲଟ୍ ପାଇଁ ଯଦି ଆପଣ କାଢ଼ୁଛନ୍ତି, ତ 1896 ଟଙ୍କା ପଡ଼ିଯିବ। ତ ତାପରେ ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି 1856 96 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇଏ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀର ଅଫିସିଆଲ ୱେବସାଇଟ୍ ଇ ଚାଲାଣକୁ ରିଡାଇରେକ୍ଟ ହେଇଗଲା। ତାପରେ ତଳକୁ ପଳେଇ ଆସିବେ, ଏଠି ନେକ୍ସଟ ଅପସନରେ କ୍ଲିକ୍ କରିବେ। ନେକ୍ସଟ ଅପସନରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଆପଣଙ୍କୁ ଆସୁଛି: SBI, UPI, debit card, credit card, net banking, UPI। ତ ମୁଁ ୟୁପିଆଇ ଉପରେ କ୍ଲିକ୍ କରିନେଉଛି। ୟୁପିଆଇ ମାଧ୍ୟମରେ ମୁଁ ପେମେଣ୍ଟ କରିନେବି। ତ ଆକ୍ସେପ୍ଟ ଉପରେ କ୍ଲିକ୍ କରିନେଲି। ଦେନ୍ ତାପରେ ଆପଣଙ୍କର କ୍ୟାପଚାଟା ଏଠି ଦେବା ପାଇଁ ପଡ଼ିବ। ଦେନ୍ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିନେଲି। ଦେନ୍ ଓକେ ଉପରେ କ୍ଲିକ୍ କରିନେଲି। ତ ଦେଖନ୍ତୁ, QR code ଆସିଲା, ଏଟାକୁ ମୁଁ ଫୋନ୍ପେରେ ସ୍କାନ୍ କରିଦେଇକି ପେମେଣ୍ଟ କରିନେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ପେମେଣ୍ଟଟି ସକ୍ସେସଫୁଲ୍ ହେଇଗଲା। ତ ସକ୍ସେସଫୁଲ୍ ହେଇଗଲା ପରେ ଏଇଭଳିଆ ଆପଣଙ୍କର ଗୋଟେ ପ୍ରିଣ୍ଟ ଆଉଟ୍ ବାହାରିଯିବ କି ରସିଦଟା। ତ ମୁଁ ପ୍ରିଣ୍ଟ କରିକି ରଖିନେଉଛି ମୋ ପାଖରେ। ଦେନ୍ ତାପରେ ଆପଣଙ୍କର ଷ୍ଟାଟସ୍ ଦେଖାଉଛି। ତ ସାଙ୍ଗମାନେ, ଯେତେବେଳେ ମୁଁ ଆପ୍ଲାଏ କଲି, ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଏଠି ଦେଖନ୍ତୁ, ଭେରିଫିକେସନ୍ ପେଣ୍ଡିଂ ଦେଖାଉଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଭେରିଫିକେସନ୍ ପେଣ୍ଡିଂ ଆପଣଙ୍କର ଦେଖାଉଛି। ତ ଦିନେ 2 ଦିନ ଆପଣ ଅପେକ୍ଷା କରିବେ। ଅପେକ୍ଷା କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣ ପୁଣି ଲଗ୍ଇନ୍ କରିକି ଷ୍ଟାଟସ୍ ଉପରକୁ ଆସିଯିବେ, ତ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଠି ମୋର ଇସିଟା ବାହାରି ପଡ଼ିଛି। ଏଠି ମୁଁ ଡାଉନଲୋଡ଼ କରିନେଉଛି। ତ ଡାଉନଲୋଡ଼ କରିକି ଆପଣଙ୍କୁ ଦେଖାଇ ନେଉଛି। ଏଇଭଳିଆ ଆପଣଙ୍କର ଇସିଟା ଆସିଯିବ। ତ ମୁଁ ଓପନ୍ କରିନେଉଛି। ଦେଖନ୍ତୁ, ଓପନ୍ କରିଦେଲା ପରେ ଆପଣଙ୍କର ଏଇଭଳିଆ ଇସିଟା ଆସିଯିବ। ଯଦି ଆପଣଙ୍କର କିଛି ଏଠି ମର୍ଟଗେଜ୍ ଥିବ, ତ ଆପଣଙ୍କର ଏଠି ଶୋ କରିବ। ତ ମୋର ଏଥିରେ କିଛି ମର୍ଟଗେଜ୍ ନାହିଁ, ତ ସେଥିପାଇଁ କିଛି ବି ଶୋ କରୁନାହିଁ।
ତ ସାଙ୍ଗମାନେ, ଏଇଭଳି ରହିଲା ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍। ଯଦି ଆପଣମାନେ ଇସିଆଇ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ରୋସିଜିଓରରେ ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।